ସ୍ୱାନ୍ୟଥାସ୍ମ ସକଳେଷୁ ନିଜେଷୁ ତେଜଃ ସ୍ୱୟଂ କିୟତ ପ୍ରକାଶୟତ୍ୟପି ତଦ୍ବଦତ୍ର ବ୍ରହ୍ମା ଯ ଏଷ ଜଗଦଣ୍ଡ ବିଧାନ କର୍ତ୍ତା ଗୋବିନ୍ଦ ମାଦିପୁରୁଷಂ ତମହಂ ଭଜାମି। ବ୍ରହ୍ମାଣ୍ଡର ଶାସନକର୍ତ୍ତା ବ୍ରହ୍ମା ମଧ୍ୟ ନିଜ ଭିତରେ ଯାହାଙ୍କ ତେଜର କିଛି ମାତ୍ର ଅଂଶ ପ୍ରକଟ କରିଥାନ୍ତି, ସେହି ଆଦିପୁରୁଷ ଭଗବାନ ବାସୁଦେବଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ। ଆମେମାନେ ଗତ ଶ୍ଲୋକରେ ଅବଗତ ହୋଇଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ବୀର ଅର୍ଜୁନଙ୍କ ପାଖରେ ସଜ୍ଜନମାନଙ୍କର ଯେଉଁ ଅନାଦରଣୀୟ, ସ୍ୱର୍ଗଗତିରୋଧକ ଓ ନିନ୍ଦନୀୟ ମୋହ ବିପଦ ସମୟରେ କାହିଁକି ଉପସ୍ଥିତ ହେଲା ବୋଲି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତା ସହିତ ଅନାର୍ଯ୍ୟମାନଙ୍କର କାର୍ଯ୍ୟରୁ ବିରତ ହେବା ପାଇଁ ମଧ୍ୟ ଉପଦେଶ ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ, ଆଜିର ଶ୍ଲୋକରେ ଭଗବାନ ନିଜର ପ୍ରିୟ ଅର୍ଜୁନଙ୍କୁ କେଉଁ ଉପଦେଶ ଦେଉଛନ୍ତି ଜାଣିବା। ଏ ଶ୍ଲୋକଟି ହେଉଛି ଏହିପରି: କ୍ଳୈବ୍ୟಂ ମାସ୍ମ ଗମଃ ପାର୍ଥ ନୈତତ୍ ତ୍ୱୟ୍ୟୁପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତୋତିଷ୍ଠ ପରନ୍ତପ। ଶବ୍ଦ ଗୁଡ଼ିକୁ ସଜାଇ ଦେଲେ ଏହିପରି ହେବ: ହେ ପାର୍ଥ, କ୍ଳୈବ୍ୟಂ ମାସ୍ମ ଗମଃ ଏତତ ତ୍ୱୟି ନ ଉପପଦ୍ୟତେ। ହେ ପରନ୍ତପ, କ୍ଷୁଦ୍ର ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ଉତିଷ୍ଠ। ସୁନ୍ଦର ସମ୍ବୋଧନ ଭଗବାନ ବାସୁଦେବ ନିଜର ପ୍ରିୟ ଭକ୍ତଙ୍କ ପ୍ରତି କରୁଛନ୍ତି। ହେ ପାର୍ଥ, ଆମେ ଜାଣିଛେ କାହିଁକି ଅର୍ଜୁନଙ୍କର ନାମ ପାର୍ଥ, ପୂର୍ବରୁ ଆମେ ଜାଣିଛେ। ଅର୍ଥାତ୍ ସେ ତାଙ୍କର ପିଉସୀ ପୁତ୍ର, ପିଉସୀଙ୍କ ନାମ ପୃଥା, ତେଣୁ ପୃଥାଙ୍କର ପୁତ୍ର ହୋଇଥିବା ଯୋଗୁଁ ତାଙ୍କ ନାମ ପାର୍ଥ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ଏକ ସୁନ୍ଦର ଘନିଷ୍ଠ ସମ୍ପର୍କ ରହିଛି, ଯାହାଫଳରେ ହିଁ ସେ ଏ ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ଅର୍ଜୁନଙ୍କର ସାରଥି ହେବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ସେ କହୁଛନ୍ତି, ହେ ପାର୍ଥ, କ୍ଳୈବ୍ୟಂ ମାସ୍ମ ଗମଃ, କ୍ଳୈବ୍ୟಂ କ୍ଳୀବତ୍ୱ ବା ଦୁର୍ବଳତା, ମାସ୍ମ ଗମ ଅର୍ଥାତ୍ ତୁମେ ଦୁର୍ବଳ ହୋଇଯାଅ ନାହିଁ, ତୁମ ପାଖକୁ ଏ ଦୁର୍ବଳତା ନ ଆସୁ। ମାସ୍ମ ଗମ ଅର୍ଥାତ୍ ତୁମେ ପ୍ରାପ୍ତ ହୁଅ ନାହିଁ, ଅର୍ଥାତ୍ କାତରତା ପ୍ରାପ୍ତ ହୁଅ ନାହିଁ। କାହିଁକି ନା ଇଦମ୍ ବା ଏତତ୍ ତ୍ୱୟି ନ ଉପପଦ୍ୟତେ। ଏହା ଏତତ୍ କହିଲେ ଏହା ତୁମ ପକ୍ଷରେ ଆଦୌ ଶୋଭା ପାଉନି, ତୁମଠାରେ ଏହା ଉପଯୁକ୍ତ ନୁହଁ। କ୍ଷୁଦ୍ର ହୃଦୟ ଦୌର୍ବଲ୍ୟମ ତ୍ୟକ୍ତ୍ୱା କ'ଣ ନା ତାପରେ ଆଉ ଗୋଟେ ସମ୍ବୋଧନ କରୁଛନ୍ତି ପରନ୍ତପ। ପରନ୍ତପ କହିଲେ ଶତ୍ରୁନାଶକ, ପର କହିଲେ ଶତ୍ରୁ, ପରାନ୍ତାପୟତି ଇତି ପରନ୍ତପ କହିଲେ ହେ ଶତ୍ରୁନାଶନ। ଏଠି ପରନ୍ତପ କହିଲେ କାହାକୁ ସମ୍ବୋଧନ କରାଯାଇଛି? ସେଇ ଅର୍ଜୁନଙ୍କୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ହେ ପରନ୍ତପ କହିଲେ ହେ ଶତ୍ରୁନାଶକ, ହେ ଶତ୍ରୁମାନଙ୍କର ହୃଦୟରେ କ'ଣ କମ୍ପନ ସୃଷ୍ଟି କରୁଥିବା ଅଦ୍ୱିତୀୟ ବୀର ଅର୍ଜୁନ, କ'ଣ କର ନା କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତ୍ୱା ଉତିଷ୍ଠ। ତୁମେ ଯେଉଁ ସାଧାରଣ ବ୍ୟକ୍ତି ପାଖରେ ଏଭଳି ଦୁର୍ବଳତା ଶୋଭା ପାଏ, କିନ୍ତୁ ତୁମ ଭଳି ବୀର ପାଖରେ ନୁହଁ। ତେଣୁ ଏଠି ଆଉ ଗୋଟେ କ'ଣ କୁହାଯାଉଛି ନା ଅନ୍ୟ ସାଧାରଣ ବ୍ୟକ୍ତି ହୋଇଥିଲେ ଅଲଗା କଥା ହେଇଥାନ୍ତା, କିନ୍ତୁ ତୁମେ ତ କ'ଣ ଦେବତାମାନଙ୍କର ଆଶୀର୍ବାଦ ଲାଭ କରିଛ। ଭଗବାନ ମହାଦେବଙ୍କୁ ମଧ୍ୟ ସଂଗ୍ରାମରେ ପରାସ୍ତ କରି ମହାବୀର ଅର୍ଜୁନ ପାଶୁପତ ଅସ୍ତ୍ର ଲାଭ କରିଥିଲେ। ତେଣୁ ଯିଏ ମହାଦେବଙ୍କ ଭଳି ଦେବତାଙ୍କୁ ପରାସ୍ତ କରିପାରେ ସଂଗ୍ରାମରେ, ସେଭଳି ବ୍ୟକ୍ତି, ସେଭଳି ଯୋଦ୍ଧା ଇଏ ସମ୍ମୁଖରେ କୌରବପକ୍ଷ କେତେ ସାମାନ୍ୟ ଯୋଦ୍ଧାଙ୍କୁ ଦେଖି ଦୁର୍ବଳ ହୋଇପଡ଼ିବା ଆଦୌ ଶୋଭନୀୟ ନୁହେଁ, ତାଙ୍କ ପକ୍ଷରେ ଏ ଆଦୌ ଉଚିତ ନୁହେଁ। ତେଣୁ ସେଥିପାଇଁ କହୁଛନ୍ତି ପରନ୍ତପ, ଖାଲି ଯେ କ'ଣ ଭଗବାନ ମହାଦେବଙ୍କୁ ପରାସ୍ତ କରିଛନ୍ତି ତା ନୁହଁ, ଖାଣ୍ଡବ ବନରେ ମଧ୍ୟ ଅଗ୍ନିଙ୍କୁ ଏବଂ ସେ ଦେବରାଜ ଇନ୍ଦ୍ରଙ୍କୁ ମଧ୍ୟ ପରାଜୟର ମୁଖ ବା ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି ବୀର ଅର୍ଜୁନଙ୍କ ଠାରୁ। ତେଣୁ ଏବଂଭୂତ ଯିଏ ବଳଶାଳୀ ଅର୍ଜୁନ, ତାଙ୍କ ପାଖରେ ଏ ଦୁର୍ବଳତା ଆଦୌ ଶୋଭା ପାଏ ନାହିଁ। ତେଣୁ ହେ ପରନ୍ତପ, ହେ ଶତ୍ରୁତାପନ, କ'ଣ କର ତୁମେ ନା କ୍ଷୁଦ୍ରମ ଦୌର୍ବଲ୍ୟମ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତ୍ୱା, ତୁମର ଏଇ ଯେଉଁ ସଂକୀର୍ଣ୍ଣ ହୃଦୟର ଯେଉଁ ଦୁର୍ବଳତାକୁ ତ୍ୟାଗ କରି ତୁମେ ଉତ୍ତିଷ୍ଠ, ତୁମ ଉତ୍ତିଷ୍ଠ ଅର୍ଥାତ୍ ସଂଗ୍ରାମ ପାଇଁ, ଏ ମହାସଂଗ୍ରାମ ପାଇଁ ତୁମେ ସତର୍କ ହୋଇଯାଅ, ପ୍ରସ୍ତୁତ ହୋଇଯାଅ, କାରଣ ଆଗରେ କେବଳ ସଂଗ୍ରାମ ହିଁ ସଂଗ୍ରାମ ଅଛି। ତେଣୁ ତୁମେ ଏ ଦୁର୍ବଳତାକୁ ତ୍ୟାଗ କରି ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କର। ତେଣୁ ଏଇ ଯେଉଁ ଶ୍ଲୋକଟି ନିଶ୍ଚିତ ଭାବରେ ସୁଧୀବୃନ୍ଦ ଆମେ ଜାଣିବା ଯେ ମହାବୀର ଅର୍ଜୁନଙ୍କ ହୃଦୟର କୌଣସି ନା କୌଣସି କୋଣରେ ନିଶ୍ଚିତ ଭାବରେ ଏକ ପ୍ରେରଣା ଜାତ କରିଛି ଏବଂ ସିଏ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିବାକୁ ବ୍ୟଗ୍ର ହୋଇଯାଇଛନ୍ତି। କାରଣ ସେ ଯେ ମୋହଗ୍ରସ୍ତ, ତେଣୁ ମୋହଗ୍ରସ୍ତ ଭାବରେ ତାଙ୍କ ପାଇଁ କ'ଣ କରଣୀୟ କ'ଣ ଅକରଣୀୟ ତାହା ସେ ସ୍ଥିର କରିପାରୁନାହାନ୍ତି। ତେଣୁ ସେଇ ଭଗବାନ ବାସୁଦେବ ହିଁ ତାଙ୍କୁ ଉଚିତ ମାର୍ଗ ପ୍ରଦର୍ଶନ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ସୁଧୀବୃନ୍ଦ, ଆଜିର ଆଲୋଚନାକୁ ଆମେ ଏଇଠି ବିଶ୍ରାମ ଦେବା ଏବଂ ପରବର୍ତ୍ତୀ ଅଧ୍ୟାୟର ପ୍ରତୀକ୍ଷାରେ ରହିବା। ଓମ୍ ନମୋ ଭଗବତେ ବାସୁଦେବାୟ।